ନମସ୍କାର, ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆମ ସହିତ ଆଜିର ଅତିଥି ଜଣେ ଅଛନ୍ତି ଯୁବ ପ୍ରତିଭା। ସେ ନିକଟରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ଠାରୁ NSS volunteer ହିସାବରେ ପୁରସ୍କାର ଗ୍ରହଣ କରିଛନ୍ତି। ସ୍ୱାଗତ କରିବା ଏବଂ ଅଭିନନ୍ଦନ ମଧ୍ୟ ଜଣାଇବା। ପ୍ରତୀକ, ତୁମକୁ ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ଏବଂ ଆମ ତରଫରୁ ଅଭିନନ୍ଦନ ମଧ୍ୟ ଜଣାଉଛି ଯେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ଜଣେ NSS volunteer ହିସାବରେ ପୁରସ୍କୃତ ହୋଇଛି। ପ୍ରଥମେ ଜାଣିବାକୁ ଚାହିଁବି ସେଇ ମୁହୂର୍ତ୍ତ କେମିତି ଥିଲା ଯେ ମହାମହିମଙ୍କ ଠାରୁ ସେ ପୁରସ୍କାର ଗ୍ରହଣ କର?
ଯେତେବେଳେ ଆମେ ଯାଇଥିଲୁ ପ୍ରଥମେ ରାଷ୍ଟ୍ରପତି ଭବନ ଭିତରକୁ ଯେତେବେଳେ ଗଲୁ, ତ ସେତେବେଳେ କିଛି ଲାଗୁନି, ଭାବିନଥିଲୁ ଯେ ଆମେ ରାଷ୍ଟ୍ରପତିଙ୍କ ଠାରୁ ଆମେ ଏ ପୁରସ୍କାରଟା ଗ୍ରହଣ କରିବୁ ବୋଲି। ପୁଣି ଦେଶର ଗୋଟେ ସର୍ବୋଚ୍ଚ ଜାଗା ଯେଉଁଠି ଆଗକୁ ଯିବା ସବୁବେଳେ ସ୍ୱପ୍ନରେ କେବେ ବି ଭାବିନଥିଲୁ ଆମେ ସେ ଜାଗାକୁ ପହଞ୍ଚିବା। ଆଉ ଯେତେବେଳେ ମୁଁ ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଯେତେବେଳେ ଯାଇ ପୁରସ୍କାର ଗ୍ରହଣ କଲି, ତ ସେତେବେଳେ ମ୍ୟାଡ଼ାମ୍ ମୋତେ ଓଡ଼ିଆରେ କହିଥିଲେ କି ଯେ ଅନେକ ଅନେକ ଶୁଭେଚ୍ଛା। ତ ସେତେବେଳେ ବହୁତ ନିଜକୁ ଗର୍ବ ବି ଲାଗିଥିଲା ଯେ ଆମ ନିଜ ଓଡ଼ିଶାର ଯେ ରାଷ୍ଟ୍ରପତି ଭାବେ ଯିଏ ଏବେ ମନୋନୀତ ହୋଇକି ଯେ ପାଇଛନ୍ତି ଆମର ମ୍ୟାଡ଼ାମ୍ ଦ୍ରୌପଦୀ ମୁର୍ମୁ, ତ ତାଙ୍କ ହାତରୁ ଆଜି ମୁଁ ଓଡ଼ିଶାର ମୁଁ ନିଜେ ହେଇକି ଆଜି ତାଙ୍କ ହାତରୁ ଆଜି ପୁରସ୍କାର ଗ୍ରହଣ କଲି, ତ ସେଇଟା ମୋ ପାଇଁ ଗୋଟେ ବହୁତ ଗର୍ବର ବିଷୟ ଥିଲା।
ପ୍ରତୀକ, NSS କଥା କହିଲେ ନିଶ୍ଚିତ ଭାବେ ଗୋଟେ ସେବାର ମନୋଭାବ ଥାଏ। ତ ସେବା ମନୋଭାବ ସମସ୍ତଙ୍କ ପାଖରେ ଆସେ ନାହିଁ କି ଯଦି ତୁମର ଜଣେ ଯୁବ ପ୍ରତିଭା ଅଛ ଏବଂ ଯେଉଁ ଛାତ୍ର ଅବସ୍ଥାରୁ ଯେଉଁ ସେବା ମନୋଭାବ କେମିତି ଆସିଲା?
ଆଜ୍ଞା ଦେଖନ୍ତୁ, ଆମେ ସେତେବେଳେ ବିଭିନ୍ନ ପ୍ରକାରର ସୋଆ ବିଶ୍ୱବିଦ୍ୟାଳୟରେ ଯେତେବେଳେ ମୁଁ ପ୍ରଥମେ ଆଡ଼ମିସନ୍ ନେଲି, ତ ସେତେବେଳେ ବିଭିନ୍ନ ପ୍ରକାରର ସବୁ କ୍ଲବ୍ ଥାଏ ଆମର ସବୁ ସୋଆରେ। ତ ଯେମିତିକି ଆମର ଡ୍ୟାନ୍ସ ହେଲା, ସିଙ୍ଗିଂ ହେଲା, ତ ସେମିତି ସୋସିଆଲ ଅର୍ଗାନାଇଜେସନ୍ ହିସାବରେ NSS ବୋଲି ଗୋଟେ ଅର୍ଗାନାଇଜେସନ୍ ଥିଲା, ଯେଉଁଟା ମୁଁ ଧୀରେ ଧୀରେ NSS ବିଷୟରେ ଜାଣିଲି, ଦେଖିଲି ଯେ ଏଠି ସମାଜ ସେବା କରାଯାଉଛି, ଲୋକମାନଙ୍କ ପ୍ରତି ସେବା କରାଯାଉଛି, ଦୁଃଖୀ ଦରିଦ୍ର ଫ୍ଲଡ଼ ଡୋନେସନ୍ ହେଲା, ଯେମିତିକି ବ୍ଲଡ଼ ଡୋନେସନ୍, ପ୍ଲାଣ୍ଟେସନ୍, ତ ଏଇଭଳି ଜିନିଷ ସବୁ ସମାଜ ସେବାମୂଳକ କାର୍ଯ୍ୟ କରାଯାଉଛି ତା ଦେହରେ। ତ ତେଣୁ ଛୋଟବେଳୁ ମୋର ଗୋଟେ ଇଚ୍ଛା ଥିଲା ଯେ ଲୋକମାନଙ୍କର ଗୋଟେ କଷ୍ଟ ଦେଖିଲେ ନିଜେ ରହି ହୁଏନି। ତେଣୁ ମୁଁ ସେତେବେଳେ ସେଠି ମୁଁ NSS join କରିଥିଲି 2017 ମସିହାରେ। ତ ତାପରେ ମୁଁ ଧୀରେ ଧୀରେ କାମ କରି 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 ଆଗକୁ ବଢ଼ି ଚାଲିଲି। ହେଲେ ସେତେବେଳେ ମୁଁ କେବେ ଭାବିନଥିଲି କି ଯେ ଆମେ ଆଜି କାମ କରୁଛୁ ଯେ ଆମକୁ ଆଗକୁ ଆୱାର୍ଡ଼ ମିଳିବ ବା ଆମେ କିଛି ରାଜ୍ୟ ପୁରସ୍କାର ପାଇବୁ କି ରାଷ୍ଟ୍ରପତି ପୁରସ୍କାର ପାଇବୁ, ସେଇଟା ଆମ ମନ ଭିତରେ କେବେ ବି ନଥିଲା। ତ ଆମ କର୍ମ ଆମେ ନିଜେ କରିଚାଲିଲୁ, ଲୋକଙ୍କ ଭଲ ପାଇବା, ଲୋକଙ୍କ ଆଶୀର୍ବାଦ, ଆଉ ଏତେ କମ୍ ବୟସରେ ଆଜି ମୁଁ ସେଇଟା ଆଚିଭ୍ କରିପାରିଛି, ତ ସେଇଟା କେବଳ ସେଇ ଲୋକଙ୍କ ଆଶୀର୍ବାଦ ଆଉ ମୋ ନିଜ କର୍ମ ସକାଶେ।
ରାଷ୍ଟ୍ରପତିଙ୍କ ଠାରୁ ଏହି ପୁରସ୍କାର ଗ୍ରହଣ କଲା ପରେ ଆପଣଙ୍କ ମନରେ ନିଶ୍ଚିତ ଭାବେ ଆଗକୁ ଅନେକ ଯିବାର ଆଗ୍ରହ ବଢ଼ିଥିବ।
ଦେଖନ୍ତୁ, ପୁରସ୍କାର ତ ପାଇଲି ସତ, ହେଲେ ଯେମିତି କାମ ମୁଁ କରି ଆସୁଥିଲି ପୂର୍ବରୁ ଲୋକଙ୍କ ପ୍ରତି ସବୁ ସେବା ମନୋଭାବ, ତ ସେଇଟା ମୋ ଭିତରେ ସବୁବେଳେ ରହିବ। ମୁଁ ଯେଉଁଠିକି ବି ଯାଏ ନା କାହିଁ ଜୀବନରେ, ତ ମୋର ଗୋଟାଏ ମୋର ନିଜର ଜୀବନର ଗୋଟେ ବ୍ରତ ଭାବରେ ମୁଁ ଗ୍ରହଣ କରିସାରିଛି ସେବାକୁ, ତ ମୁଁ କେବେ ହେଲେ ପଛକୁ ଘୁଞ୍ଚିବିନି। ଏବେ ଆହୁରି ମୋତେ ଆହୁରି ଏନକରେଜ୍ ବି ମୋତେ ମିଳିଲା, ଯେଉଁଟା ଏନକରେଜମେଣ୍ଟ ମୁଁ ବହୁତ ଅଧିକା ହେଲି ଯେ ଯେଉଁ ସେଇ ଲୋକମାନଙ୍କ ପ୍ରତି ସେବା କରିବାରେ, ତ ଏଇଟା ମୁଁ କେବେ ପଛକୁ ଫେରି ଚାହିଁବିନି। ଆଉ ସେମିତି ମୋର ଜୀବନର ଶେଷ ଇଏ ପର୍ଯ୍ୟନ୍ତ ମୁଁ ଏମିତି ଲୋକଙ୍କର ନିରନ୍ତର ଭାବେ ମୁଁ ସେବା କରିଚାଲୁଥିବି।
ଆଉ ପ୍ରତ୍ୟେକ ଦେଖିଥିବା ଆମ ରାଜ୍ୟରେ ମଧ୍ୟ ଅନେକ ସ୍ୱେଚ୍ଛାସେବୀ ଅଛନ୍ତି ଏବଂ ବିଶେଷ କରି ଆମେ ଯଦି ଦେଖିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୁବକମାନଙ୍କ ପାଇଁ ଅନେକ କାର୍ଯ୍ୟକ୍ରମ କରୁଛନ୍ତି। ଶିକ୍ଷା କ୍ଷେତ୍ରରେ ଦେଖନ୍ତୁ, ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ଗୁଡ଼ିକର ରୂପାନ୍ତରୀକରଣ କରାଯାଉଛି, ମହାବିଦ୍ୟାଳୟ ଗୁଡ଼ିକର ମଧ୍ୟ ରୂପାନ୍ତରୀକରଣ କରାଯାଉଛି ଏବଂ ସେମାନେ ପାଠ ପଢ଼ିବା ପରେ କିଭଳି ଭାବେ ଆତ୍ମନିଯୁକ୍ତି ପାଇବେ ତା ମଧ୍ୟ ବ୍ୟବସ୍ଥା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଆପଣ ଦେଖିବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯୁବ ସେବା ଏବଂ କ୍ରୀଡ଼ା ବିଭାଗ ଯେଉଁ ରହିଛି ତା ମାଧ୍ୟମରେ ଅନେକ ବିକାଶ କରାଯାଉଛି ଆମ ରାଜ୍ୟର। ବିଶେଷ କରି ଯଦି ଦେଖିବା ଆମେ ଭୁବନେଶ୍ୱର ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍ କଥା କହିବା, ରାଉରକେଲାରେ ନୂଆ ବିଶ୍ୱସ୍ତରୀୟ ଷ୍ଟାଡ଼ିୟମ୍ ହେଉଛି। ଏକୁ ଯଦି ଓଭରଅଲ୍ ଦେଖିବା, ଗୋଟେ ଯୁବକ ନିଶ୍ଚିତ ଭାବେ ଅଧିକ ଆଗକୁ ମାଡ଼ି ଯିବାର, ଆଗକୁ ଯିବାର ଅନେକ ସୁଯୋଗ ସୃଷ୍ଟି କରାଯାଉଛି। ତାକୁ କେଉଁ ମାନେ ଆପଣ ତାକୁ ନେଇ କ'ଣ କହିବେ?
ହଁ, ମୁଁ ଏଇଟା ଏହା କହିବାକୁ ଚାହିଁବି କି ଯେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ କାର୍ଯ୍ୟ ଆଜି କରୁଛନ୍ତି, ତାଙ୍କର ଯେଉଁ ଏତେ ସମାଜ, ତାଙ୍କର ବି ଯେଉଁ ଲୋକମାନଙ୍କ ପ୍ରତି ତାଙ୍କର ବି ଯେଉଁ ରହୁଛି ଯେଉଁ ସେ କରୁଛନ୍ତି ଲୋକମାନଙ୍କ ପାଇଁ ଆଜି, ତ ସେଇଟା ବି ମଧ୍ୟ ବହୁତ ଭାବରେ ତାଙ୍କୁ ବି ମୁଁ ତାଙ୍କୁ ବି ଧନ୍ୟବାଦ ଜଣେଇବି ଯେ କାହିଁକିନା ମୁଁ ଆଜି ତାଙ୍କ ଓଡ଼ିଶାରୁ ମୁଁ ଆଜି ଏଠୁ ସିଲେକ୍ଟ ହେଇଯାଇଥିବାରୁ, ତେଣୁ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣେଇବି। କାହିଁକିନା ମୋର ବହି ପ୍ରଥମେ ମୋର ଯେଉଁ ବୁକ୍ ଯାଇଥିଲା ରାଷ୍ଟ୍ରପତିଙ୍କ ପାଖକୁ, ସେଇଟା ପ୍ରଥମେ ଓଡ଼ିଶା ସରକାରଙ୍କର ଆମର SNO state nodal officer ଆମର ଯିଏ ଅଛନ୍ତି ଓଡ଼ିଶା ସରକାରଙ୍କର, ତ ସିଏ ପ୍ରଥମେ ସେ ବହିଟାକୁ ଏଠୁ ଓଡ଼ିଶାରୁ ପ୍ରଥମେ ମୁଁ ଏଠୁ 4 ଜଣ ଆମେ ସିଲେକ୍ଟ ହେଇଥିଲୁ ପିଲାଙ୍କ ଭିତରେ। ତ ତେଣୁ ପ୍ରଥମେ ତାଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକିନା ମୋର ଏଇ ଯେଉଁ ସକ୍ସେସ୍ ପଛରେ ମଧ୍ୟ ପ୍ରଥମେ ମୋର ସରକାର ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବି ମଧ୍ୟ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ରହୁଛି ଆମର ଏଜୁକେସନ୍ ଡିପାର୍ଟମେଣ୍ଟ, ତାଙ୍କର ମଧ୍ୟ ବହୁତ ଭାବରେ ଇଏ ଅଛି। ଆଉ ଗୋଟେ ଜିନିଷ ହେଉଛି ଯେଉଁଟା କହିଲେ ଆପଣ ଯେ ସେ ଯେଉଁ କରୁଛନ୍ତି କାର୍ଯ୍ୟ, ହଁ, କାହିଁକିନା ଆଜିକାଲି ଯୁବପିଢ଼ିକୁ ପାଠ ସହିତ ମାନେ ଏଗୁଡ଼ା ବି ବହୁତ ଭାବରେ ଦରକାର। କେବଳ ନୁହେଁ ଯେ ଖାଲି ପାଠ ପଢ଼ିଦେଲେ ଆମେ ଗୋଟେ ଭଲ ଇଏ ହେଇପାରିବା, ସେଇଟା କେବେ ଠିକ୍ ନୁହେଁ। କାହିଁକିନା ସବୁ ମଣିଷ ପାଖରେ ଗୋଟେ ଜିନିଷ କେବେ ହେଲେ ନଥାଏ, ବିଭିନ୍ନ ଲୋକଙ୍କ ପାଖରେ ବିଭିନ୍ନ ପ୍ରତିଭା ଲୁଚିକି ରହିଥାଏ। ତେଣୁ ଆଜି ଯେଉଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ କରୁଛନ୍ତି ଆମର ଏଇ ଯେଉଁ ପିଲାମାନଙ୍କ ପ୍ରତି, କ୍ରୀଡ଼ା କ୍ଷେତ୍ରରେ ହେଲା, ବିଭିନ୍ନ କ୍ଷେତ୍ର ଦେଖନ୍ତୁ ଆପଣ, ତ ଯେଉଁଟା କରୁଛନ୍ତି ସେଇଟା ଏବେ ସେଇଟା ବହୁତ ଯୋଗ୍ୟ, ମାନେ ସେଇଟା ଆଗକୁ ଭବିଷ୍ୟତରେ ଆମର ଯୁବପିଢ଼ିମାନଙ୍କୁ ସେଇଟା ବହୁତ ପ୍ରୋତ୍ସାହିତ କରିବ ଏବଂ ସେମାନଙ୍କୁ ଆଗକୁ ବଢ଼ିବାରେ ଏକ ସାହାଯ୍ୟ କରିବ।
ପ୍ରତୀକ, ତୁମେ ଛାତ୍ର ଜୀବନ ବିତେଇ ସାରିଛ ନିଶ୍ଚିତ ଭାବେ, ଏବଂ ଏଇ ଯେଉଁ ଛାତ୍ର ଅବସ୍ଥାରେ ଯେତେବେଳେ ଯେଉଁଠି ପାଠ ପଢ଼ୁଥିଲ ଏବଂ ବର୍ତ୍ତମାନର ଯେଉଁ ଆମେ ସରକାରୀ ବିଦ୍ୟାଳୟ ଗୁଡ଼ିକ ଯେ ରୂପାନ୍ତରୀକରଣ ହେଉଛି, କାହିଁକିନା ବିଭିନ୍ନ ଆପଣ ଦେଖିବେ ବର୍ତ୍ତମାନ ଯୁଗରେ କମ୍ପ୍ୟୁଟର ମାଧ୍ୟମରେ ଯେଉଁ ନୂଆ ନୂଆ ଶିକ୍ଷା ପ୍ରଣାଳୀ ଆସୁଛି ଏବଂ ଆମ ରାଜ୍ୟ ସରକାର ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ଏସବୁ କାର୍ଯ୍ୟ ହେଉଛି, ତାକୁ କ'ଣ କହିବେ?
ହଁ, ଦେଖନ୍ତୁ, କାହିଁକିନା ଆଗରୁ ଯେମିତିକି ପିଲାମାନେ କ'ଣ ଥିଲା ନା ସ୍କୁଲ ଯାଉନଥିଲେ, ଗୋଟେ ଥିଲା ଆମର ଯେଉଁ ବିଦ୍ୟାଳୟ ଯାଉନଥିଲେ ପିଲାମାନେ, ଗୋଟେ ପିଲାମାନେ ଡରୁଥିଲେ ସ୍କୁଲ ଯିବାକୁ, ସ୍କୁଲ ଯିବୁ ସେଠି ବାଡ଼େଇବେ କି ଏତେ ଘଣ୍ଟା କିଏ ବସିବ, ପାଠ ପଢ଼ିବାକୁ ଇଚ୍ଛା ନଥିଲା। ତେଣୁ ଗୋଟେ ଜିନିଷ ଥିଲା ସାକ୍ଷରତା। ତେଣୁ ପିଲାମାନେ ଛୋଟବେଳୁ କ'ଣ ହେଉଥିଲା ନା ଶିଶୁ ଶ୍ରମିକ ପ୍ରଥା ଗୋଟେ ଚାଲି ଆସିଥିଲା ଆମର ପୂର୍ବ କାଳରେ। ତ ତେଣୁ ସେଇଟା ଆଜି ଯେଉଁଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଜିନିଷ କରିଛନ୍ତି ସ୍କୁଲର ରୂପାନ୍ତରୀକରଣ, ଏଇଟା କେବଳ ହେଉଛି ଆମର ଭବିଷ୍ୟତର ଯେଉଁ ପିଢ଼ି ଆସିବ, ଯେଉଁ ଛୋଟ ପିଲାମାନେ ଯେଉଁ ଆସିବେ, ଯେଉଁ ଭବିଷ୍ୟତର ଯେଉଁ ପିଢ଼ି। ଯେତେବେଳେ ଆମେ ଆଗରୁ କ'ଣ ନା ସ୍କୁଲ ଗଲାବେଳକୁ ଗୋଟେ ଡର ଲାଗୁଥିଲା କି ଯେ ଯିବୁନି କି ସେଠି ସ୍କୁଲରେ ଏଇଆ ସେଇଆ, ମାନେ ଯେଉଁ ଜିନିଷ ଗୁଡ଼ା ଥିଲା। କିନ୍ତୁ ହେଲେ ଆଜି ପିଲାମାନଙ୍କ ମନରେ ଗୋଟେ ଆଗ୍ରହ ପ୍ରକାଶ ପାଉଛି ସ୍କୁଲ ଯିବା ପାଇଁ, ବିଦ୍ୟାଳୟ ଯିବା ପାଇଁ। ଆମର ଯେମିତି ଦେଖନ୍ତୁ ମଧ୍ୟାହ୍ନ ଭୋଜନ ଦିଆହେଉଛି, ତାପରେ ଆପଣଙ୍କର ସାଇକେଲ ହେଲା, ତ ଏଇଭଳି ଭାବରେ ପିଲାମାନଙ୍କ ମନରେ ଗୋଟେ ପ୍ରୋତ୍ସାହନ ସୃଷ୍ଟି କରାଯାଉଛି ବିଦ୍ୟାଳୟ ପାଠର ଗୁରୁତ୍ୱ କ'ଣ। କାହିଁକିନା ଗୋଟେ ଛୋଟ ପିଲାକୁ ଯଦି ଆମେ ବାଡ଼େଇବା, ତାକୁ ଧମକେଇବା, ତାହେଲେ ସେ କେବେ ହେଲେ ମାନେ ଆଗକୁ ପଢ଼ିପାରିବନି, ମାନେ ସିଏ ତା ମୁଣ୍ଡରେ ଗୋଟେ ପଶିଯିବ, ମାନେ ଜିନିଷ ଡର ବୋଲି ଗୋଟେ ଜିନିଷ ରହିଯିବ ତା ମନରେ। ଆମେ ଯଦି ତାକୁ ଗୋଟେ ଜିନିଷ ମାନେ ପାଠର ଗୁରୁତ୍ୱ କ'ଣ, ପାଠର ମହତ୍ତ୍ୱ କ'ଣ, ଆଉ ବିଦ୍ୟାଳୟ କ'ଣ, ବିଦ୍ୟାଳୟ ହେଉଛି ଗୋଟେ ମନ୍ଦିର ଆମ ପାଇଁ, ଗୋଟେ ଛାତ୍ର ପାଇଁ ବିଦ୍ୟାଳୟ ହୋଇଥାଏ ମନ୍ଦିର। ତେଣୁ ସେ ମନ୍ଦିରର ଗୁରୁତ୍ୱ କ'ଣ, ସେ ମନ୍ଦିର ଯିବାର ମାନେ ଗଲେ କ'ଣ ଆମର ଆଗକୁ ଇଏ ଭବିଷ୍ୟତ କ'ଣ ସୁଦୃଢ଼ ହେବ, ଯେଉଁଟା ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟାକୁ ବିଦ୍ୟାଳୟ ରୂପାନ୍ତରୀକରଣ ହେଲା, ଯାହା ଆପଣ ମଧ୍ୟାହ୍ନ ଭୋଜନ କୁହନ୍ତୁ ବା ଆପଣ ଆମର ଯେଉଁ ସାଇକେଲ ଦିଆଯାଉଛି ବା ଅନ୍ୟ ଯେଉଁ ବିଭିନ୍ନ ପ୍ରକାରର ଯେଉଁ ସବୁ କାର୍ଯ୍ୟକ୍ରମ ସେ କରୁଛନ୍ତି, ତ ସେଇଟା କେବଳ ଆମର ଏଇ ଆଗାମୀ ପିଢ଼ିର ଭବିଷ୍ୟତକୁ ସୁଦୃଢ଼ କରିବା ପାଇଁ।
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ମଧ୍ୟ ଗଠନ ହୋଇପାରିବ ଏବଂ ସୁନ୍ଦର ପରିବେଶ ମଧ୍ୟ ଗୋଟେ ସୃଷ୍ଟି ହୋଇପାରିବ। ବିଶେଷ କରି ଯେଉଁ ଯୁବକ ମାନେ ଯେଉଁ ଆଗକୁ ବଢ଼ିବା ପାଇଁ ଯେଭଳି ନିଜେ ତୁମେ ଯେଉଁଭଳି ଭାବେ କାମ କରିଆସିଛ ଏବଂ ସର୍ବଶ୍ରେଷ୍ଠ ବର୍ତ୍ତମାନ ମାନେ ମହାମହିମ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କୃତ ହୋଇସାରିଛ, ତେବେ ଯୁବକମାନେ ଆଗକୁ ବଢ଼ିବା ପାଇଁ ତମ ନଜରରେ କ'ଣ କହିବାକୁ ଚାହିଁବ?
ମୁଁ କେବଳ ଏତିକି କହିବାକୁ ଚାହିଁବି ନା କେବଳ ଆମେ ସେବା କ୍ଷେତ୍ର ହେଉ ବା କ୍ରୀଡ଼ା ହେଉ, ସଙ୍ଗୀତ ହେଲା, ନୃତ୍ୟ ହେଲା, ଯେକୌଣସି କ୍ଷେତ୍ର ହେଉନା କାହିଁକି, ଆମେ ଯେଉଁ କ୍ଷେତ୍ରରେ ଆମର ଭଲ ମାନେ ଅଛି, ଆମ ପାଖରେ ପାରଦର୍ଶିତା ଅଛି, ତ ଆମେ ସେଇ କ୍ଷେତ୍ରରେ ଆଗକୁ ବଢ଼ିବା ଉଚିତ। ଆମେ କୌଣସି ଗୋଟେ କାହାର ଫୋର୍ସଫୁଲି ହେଲା ବା ଗୋଟେ କାହାର ମାନେ ଚାପରେ ଆସିକି ଆମେ ଗୋଟେ ଜିନିଷକୁ କରିବା ଅନୁଚିତ। ତେଣୁ ଆମ ପାଖରେ ଯେଉଁ ପ୍ରତିଭା ଅଛି, ତ ସେଇଟାକୁ ଆମେ ସେଇ ଦିଗରେ ହିଁ ଯଦି ଆମେ ସେଇଥିରେ ଯଦି ଭଲ କାର୍ଯ୍ୟ କରିଚାଲିବା, ତାହେଲେ ଆମେ ଜୀବନରେ ଗୋଟେ ଭଲ ଜାଗାରେ ଆଉ ଗୋଟେ ଭଲ ଇଏରେ ପହଞ୍ଚି ପାରିବା। ଆଉ ତ ସେଥିପାଇଁ ଏଇଟା ମୁଁ ଯୁବକମାନଙ୍କୁ ଏବଂ ସମସ୍ତ ପ୍ୟାରେଣ୍ଟସମାନଙ୍କୁ ବି ଏଇଟା ଅନୁରୋଧ କି ଯେ, କାହିଁକିନା ମୋ ପ୍ୟାରେଣ୍ଟସ୍ ମୋତେ ସେତିକି ସପୋର୍ଟ କରିଥିଲେ ସେତେ ମୁମେଣ୍ଟରେ ଯେ ସମାଜସେବା କରିବା ପାଇଁ, କାହିଁକିନା ମୋ ଭିତରେ ମୁଁ ସେଇଟା ଚାହୁଁଥିଲି ଯେ ମୁଁ ସମାଜସେବା କ୍ଷେତ୍ରରେ ଆଗକୁ ବଢ଼ିବି। ତେଣୁ ସେମିତି ତେଣୁ ଆମେ କାହା ଉପରେ ଚାପ ସୃଷ୍ଟି ନ କରି ଆମେ ଆମ ଭିତରେ ଥିବା ନିଜର ପ୍ରତିଭାଟାକୁ ଆମେ ପ୍ରଥମେ ଦେଖିବା ଉଚିତ ଏବଂ ସେଇ ପ୍ରତିଭା ଦିଗରେ ଆମକୁ କାର୍ଯ୍ୟ କରିବା ଉଚିତ।
ଲେଖାଲେଖିରେ ମଧ୍ୟ ରୁଚି ରହିଛି, କେମିତି ସେ ପ୍ରେରଣା କେଉଁଠୁ ପାଇଥିଲେ?
ସେଇଟା ମୋର ପ୍ରଫେସର ନଚିକେତା ଶର୍ମା ସାର୍, ଯାହାର ମାର୍ଗଦର୍ଶନରେ ମୁଁ ସମାଜସେବା ମାନେ କରୁଥିଲି, ତ ତାଙ୍କରି ପାଖରେ ରହିକି ମୁଁ ବେଳେବେଳେ ଏମିତି ଓଡ଼ିଆରେ ବିଭିନ୍ନ କଥା ଧୀରେ ଧୀରେ ଲେଖିଦିଏ ଏମିତି କିଛି ବସିକି ସାର୍ଙ୍କ ପାଖରେ।
ବହିଟି ଯାଇଥିଲା ଦିଲ୍ଲୀ ଯେତେବେଳେ ଜାତୀୟ ପୁରସ୍କାର ପାଇଁ ଯାଇଥିଲା, ସେ ବହିରେ କ'ଣ ଫୋକସ୍ କରିଥିଲେ, କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦେଇଥିଲେ?
ସେ ବହିରେ ମୁଁ ଦେଇଥିଲି କୋଭିଡ଼, ଆମର କୋରୋନା ସମୟରେ ଯେଉଁ ଆମେ କରିଥିଲୁ ଓଡ଼ିଶାର 30ଟା ଜିଲ୍ଲାରେ, ଆମେ ଯେଉଁ ମହାମାରୀ ସମୟରେ ଓଡ଼ିଶାର 30ଟା ଜିଲ୍ଲାରେ ଯେତେବେଳେ ଆମେ ଲୋକଙ୍କୁ ହେଲ୍ପଲାଇନ୍ ନମ୍ବର ଇଏ ପ୍ରୋଭାଇଡ଼ କରି ଯେତେବେଳେ 30ଟା ଜିଲ୍ଲାରେ ଆମେ କାମ କରିଥିଲୁ, ତ ସେଇଟାକୁ ମୁଁ ବେଶୀ ସେ ବହିରେ ଗୁରୁତ୍ୱ ଦେଇଥିଲି। ଆଉ ନେକ୍ସଟ ଏମିତି ଫ୍ଲଡ଼ ଡୋନେସନ୍ ଡ୍ରାଇଭ୍ କୁହନ୍ତୁ, ବିଭିନ୍ନ ସୋସିଆଲ ୱାର୍କ ଯେତେ ମୁଁ ସବୁ ଥିଲା 2017ରୁ ଟିଲ୍ ଆଜି ଯାକେ ସବୁ ଯାକ ମୁଁ ସେ ବହିରେ ଇଏ କରିଥିଲି,
ଗୁରୁତ୍ୱ ଦେଇଥିଲେ, ଯେଉଁଥିପାଇଁ କି ଗୋଟେ ବଡ଼ ସକ୍ସେସ୍ ମଧ୍ୟ ହେଇଛ ନିଶ୍ଚିନ୍ତ ଭାବେ। ଆଉ ଗୋଟେ କଥା ଦେଖିବା ପ୍ରତୀକ, ଜଣେ ଶିଶୁ ଯେତେବେଳେ ବଢ଼େ, ଯେତେବେଳେ ତା'ର ବୟସ ଅଧିକ ହୁଏ ଏବଂ ସେ ଯେତେବେଳେ କିଛି ସମାଜ ବିଷୟରେ ଜାଣିବାକୁ ପାଏ, ତ ପ୍ରଥମ ଶିକ୍ଷା କେନ୍ଦ୍ର ହୋଇଥାଏ ତାଙ୍କ ଘର। ଘରୁ ସେ ଗୁରୁ ପାଇଥାଏ, ଘରୁ ମା ପାଇଥାଏ।
ସବୁ ଜିନିଷ ଘରୁ ହିଁ ସୃଷ୍ଟି ହେଇଥାଏ। ତ ଯେତେବେଳେ ତୁମେ ଆଗକୁ ଆଗକୁ ଗଲ, ଘର ପରିବାର ମାନେ ତୁମ ବାପା ମା, ବନ୍ଧୁବର୍ଗଙ୍କ ସହିତ କିଭଳି ଭାବେ କୋଅପରେସନ୍ ଥିଲା ଏବଂ କ'ଣ କ'ଣ ପରାମର୍ଶ ମିଳୁଥିଲା?
ଆଜ୍ଞା ଦେଖନ୍ତୁ, ଯେତେବେଳେ ଫାଷ୍ଟ ଛୋଟ ଥିଲି ମୁଁ, ତ ସେତେବେଳେ ବାବା ମା ହୁଅନ୍ତୁ ବା ମୋର ଗ୍ରାଣ୍ଡଫାଦର ମାନେ ଜେଜେ ଜେଜେମା ହୁଅନ୍ତୁ, ସବୁବେଳେ ମୁଁ ତାଙ୍କଠାରୁ ମାନେ ସବୁ ବିଭିନ୍ନ ପ୍ରକାର ଆମର ଯେଉଁ ପୁରାଣ ହେଲା, ବେଦ ହେଲା, ତ ସେଗୁଡ଼ା ସବୁ ମୁଁ ଶୁଣୁଥାଏ ତାଙ୍କଠୁ। ତ ମନ ଭିତରେ ଛୁଆବେଳୁ ଗୋଟେ ସେ ଆଧ୍ୟାତ୍ମିକ ଭାବ ରହିଥିଲା। ତାପରେ ଧୀରେ ଧୀରେ ଯେତେବେଳେ ବଡ଼ ହେଲି, ତ ବାବାଙ୍କଠୁ ଶିଖିଲି ଯେ ମାନେ ସେବା କରିବା ମନୋବୃତ୍ତି, କାହିଁକିନା ବାବା ଜଣେ ଟିଚର୍ ଅଛନ୍ତି, ତେଣୁ ସିଏ ପିଲାଙ୍କୁ ମାନେ ଯେଉଁ ଗରିବ ପିଲାଙ୍କୁ ସିଏ ପଇସା ନିଅନ୍ତିନି, ମାନେ ତାଙ୍କୁ ଫ୍ରିରେ ବି ପଢ଼େଇ ଦିଅନ୍ତି ସେମାନଙ୍କୁ, କାହିଁକିନା ସେବା ମନୋବୃତ୍ତି ଗୋଟେ ଜିନିଷ ସେଠୁ ଶିଖିଥିଲି। ଧୀରେ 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 ଯେତେବେଳେ ବଡ଼ ହେଲି, ଯେତେବେଳେ ମୁଁ ITRରେ ଆସି ପଢ଼ିଲି, ଯେତେବେଳେ ମୋତେ ସେଠି ସୋଆ ବିଶ୍ୱବିଦ୍ୟାଳୟରେ ଯେତେବେଳେ ଅପରଚ୍ୟୁନିଟି ମିଳିଲା NSSରେ କାମ କରିବାର, ତ ସେତେବେଳେ ମୁଁ କରିଚାଲିଲି ଏବଂ ବାବା ମାମା ବି ମୋତେ ସପୋର୍ଟ କଲେ। ସେତେବେଳେ ମୁଁ ଇଞ୍ଜିନିୟରିଂ କ୍ୟାରିୟରକୁ ମୁଁ ଇଏ କରି ମୁଁ ସମାଜ ସେବାରେ ହିଁ ବେଶୀ ମାନେ ମନୋନିବେଶ କରିଥିଲି ସେ ମୁମେଣ୍ଟରେ।
ତ ନିଶ୍ଚିତ ଭାବେ ସମସ୍ତଙ୍କ ସହଯୋଗ ଏବଂ ସହଯୋଗ ରହିଲେ ନିଶ୍ଚିତ ଜଣେ ଛାତ୍ର ବା ଛାତ୍ରୀ ସେ ଆଗକୁ ଅନେକ ବଢ଼ିପାରିବ ଏବଂ ଦେଶର ଗୋଟେ ଭଲ ସଫଳ ନାଗରିକ ମଧ୍ୟ ହେଇପାରିବ। ବହୁତ ବହୁତ ଧନ୍ୟବାଦ ପ୍ରତୀକ।